ଓମ୍ ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, DTV Odia ପରିବାର ତରଫରୁ ଆପଣମାନଙ୍କୁ କାର୍ତ୍ତିକ ମହାତ୍ମ୍ୟ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଶୁଣୁଛନ୍ତି କାର୍ତ୍ତିକ ମହାତ୍ମ୍ୟ। ଆଜି ଏକବିଂଶ ଅଧ୍ୟାୟ ବା 21 ଅଧ୍ୟାୟ। ଆଜି କାର୍ତ୍ତିକ ମାସ 21 ଦିନ 20 ଦିନ ଅତିକ୍ରମ କରିଗଲାଣି। ଆଜି 21 ଦିନ, ବଢ଼ିଆ ସୁନ୍ଦର ଦିନଟିଏ। 21 ଦିନରେ ଆଜି କୃଷ୍ଣବେଣୀଙ୍କ ଚରିତ ମଧ୍ୟ ଅଛି। ଜୟ ବିଜୟ ଚରିତ ଆପଣ ଗତ ଅଧ୍ୟାୟରେ ଶୁଣୁଥିଲେ। ଆଜି ନାରଦ ବାକ୍ୟ କର୍ଣ୍ଣେ ଶୁଣି ସେ ପୃଥୁ ରାଜା ନୃପମଣି ବୋଲନ୍ତେ, ଶୁଣ ମୁନିବର, ତୁମେ କହିଲ ଧର୍ମସାର। କାର୍ତ୍ତିକ ବ୍ରତ ଧର୍ମ ବଳେ ଆଉ କି ଅଛି ରବି ତଳେ, ସେ କଥା ଜାଣିଥିଲେ କହ ଜଗତ ଜନ ଦୁଃଖ ଦହ। ଆଉ କ'ଣ କାର୍ତ୍ତିକ ବ୍ରତର ଧର୍ମ ଅଛି ମୋତେ କୁହ। ପୃଥୁ, ଆପଣ ଜାଣିଛନ୍ତି ଏପର୍ଯ୍ୟନ୍ତ ମାନେ ତ ପ୍ରସଙ୍ଗ ଖାଲି କାର୍ତ୍ତିକ ମହାତ୍ମ୍ୟ ଆଲୋଚନା ହେଉଛି। ପୃଥୁ କିଏ କହିଲେ? ଭଗବାନଙ୍କର ଜଣେ ଅବତାର ପୃଥୁ। ଭଗବାନଙ୍କ କଥା ଶୁଣିବା ପାଇଁ ଭଗବାନଙ୍କୁ କହିଲେ ମୋତେ ହଜାରେ କାନ ଦିଅ। ଆମେ ଦୁଇଟା କାନରେ ପରର ଚୁଗୁଲି ଶୁଣିବାକୁ ପାଉନି, ଏମିତି କାନ ଡେରି ଦେଉଛନ୍ତି। ଆଉ କହିଲେ କ'ଣ କହୁଛି କି ମୋ ନାଁରେ? ସେ ଆଉ କ'ଣ କହିଲା କି? ଆଉ କ'ଣ କହିଲା ନା କ'ଣ କ'ଣ କହିଲା କହିଲି ଟିକେ ମୋତେ ଭଲ, ମୋର କାହିଁ ମନେ ରହିଲାନି, ମୁଁ ବୁଝିବି ତା କଥା। କିନ୍ତୁ ଆମେ ହଜାରେ କାନ ମାଗୁଥାଇ ପରର ଚୁଗୁଲି ଶୁଣିବାକୁ, ପୃଥୁ ହଜାରେ କାନ ମାଗିଥିଲେ, ବର ମାଗିଥିଲେ ଯେ ମୋତେ ଭଗବାନଙ୍କ କଥା ଶୁଣି। ସେଇଠି ନାରଦ ଏମାନଙ୍କୁ ପୃଥୁ ପଚାରୁଛନ୍ତି ଯେ ଆଉ କ'ଣ ଆପଣ ମୋତେ ଜାଣିଛନ୍ତି କୁହନ୍ତୁ। କୃଷ୍ଣବେଣୀ ନାମରେ ଗୋଟିଏ ତୀର୍ଥ କଥା କହୁଛନ୍ତି। କିଏ ସେ ନା ନାରଦ ଋଷି। ଏଭଳି ତୀର୍ଥ କେବେ ଉପୁଜିଲା, କେଉଁଠୁ ଆସିଲା, ଏକଥା ମଧ୍ୟ କହୁଛନ୍ତି, ପଚାରୁଛନ୍ତି ଯେ କି ପୃଥୁ ରାଜା ନାରଦଙ୍କୁ। ଭୃଗୁଙ୍କୁ ଆଚାର୍ଯ୍ୟ ବରଣେ ବିଧାତା ବରିଲେ ଆପଣେ, ବିଷ୍ଣୁ ପ୍ରୀତିରେ କରି ବାଞ୍ଛା ଯଜ୍ଞ ସଂକଳ୍ପେ କରେ ଇଚ୍ଛା। ବ୍ରହ୍ମାଙ୍କୁ ଚାହିଁ ନାରାୟଣ ବୋଲନ୍ତି ଆମ ବାକ୍ୟ ଶୁଣ, ଯେ ତୁମ ଜ୍ୟେଷ୍ଠ ପତ୍ନୀ ସୁରା ତାର ନନ୍ଦିନୀ ନାମ କ୍ଷୀରା, ସେ ଯେ ଆମର ପ୍ରିୟବତୀ ସକଳ ଗୁଣେ ସରସ୍ୱତୀ, ଯେ ତାଙ୍କ ମାତା ତୁମ ନାରୀ ବିଶେଷ ଜ୍ୟେଷ୍ଠ ନାମ ଧରି, ତାଙ୍କୁ ସୁମରି ଯଜ୍ଞ ସ୍ଥାନେ ସଂକଳ୍ପ କର ଆବାହନେ। ଏ ବାକ୍ୟ ଶୁଣି ଭୃଗୁ ମୁନି ବୋଲନ୍ତି କାଳକୃତ୍ୟ ଘେନି। ଏଠାରେ ଗୋଟିଏ ଯଜ୍ଞ କଥା ଆସିଛି। ବ୍ରହ୍ମା ଯଜ୍ଞ କରିବା କଥାଟି ଏ ସ୍ଥାନରେ ଆସିଛି। ଏଥକୁ କାଳ ବର୍ତ୍ତମାନ ବିଚାର କର ସାବଧାନେ, ପ୍ରଥମେ ସୁମରିଲେ ସନ୍ଧ୍ୟା ଯଜ୍ଞ ଆରମ୍ଭେ ହେବ ଧନ୍ଦା। ଏଥକୁ ମୋର ବୋଲ କର ଯଜ୍ଞ ଗାୟତ୍ରୀ ନାମ ଧର, ସେ ପ୍ରାତ କାଳେ ଦିନ ଆଦି ସଂକଳ୍ପେ ସୁମରିବ ଯଦି ଯଜ୍ଞ ହୋଇବ ବିଧିମତେ ଯାବତ କର୍ମ ଯଥାକୃତେ। ଏ ବାକ୍ୟ ଭୃଗୁ ମୁଖୁ ଶୁଣି ନିଶ୍ଚୟ କଥା ବୋଲି ଜାଣି ସକଳ ମୁନି ସନମତ ବିଧାତା ସୁମରିଲେ ଚିତେ, ଗାୟତ୍ରୀ ନାମ ସୁମରଣେ ଆସି ମିଳିଲେ ତତ୍କ୍ଷଣେ। ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ସନ୍ଧ୍ୟା, ଏଠି ସନ୍ଧ୍ୟାଙ୍କ ପ୍ରସଙ୍ଗ ଆସିଛି ଏ ଅଧ୍ୟାୟରେ। ତେବେ ଏ ଅଧ୍ୟାୟରେ ଯେଉଁ ସନ୍ଧ୍ୟାଙ୍କ ପ୍ରସଙ୍ଗ, ସେ ସନ୍ଧ୍ୟାଙ୍କୁ ଯେତେବେଳେ ଡାକିବା କଥା ଚିନ୍ତା କଲେ, ସୁରାଜେ ସାୟଙ୍କାଳ ରୂପୀ, ସାବିତ୍ରୀ ମଧ୍ୟ କାଳବ୍ୟାପୀ, ପ୍ରଭାତ କାଳେ ଗାୟତ୍ରୀ, ଏ ତିନି ବ୍ରହ୍ମାଙ୍କର ନାରୀ। ସାୟମର୍ତ୍ତ ସନ୍ଧ୍ୟା ଯେ ସୁରା ତାଙ୍କ ନାମ, ତାଙ୍କୁ ଯଦି ଯଜ୍ଞରେ ଆମେ ବର୍ତ୍ତମାନ ବରଣ କରିବା, ତାହେଲେ ଏ ସମୟରେ ବର୍ତ୍ତମାନ ସନ୍ଧ୍ୟା ଆସିଯିବ, ଆଉ ସନ୍ଧ୍ୟା ହେଲେ ଯଜ୍ଞ କେମିତି ହେବ? ତେଣୁକରି ଏଠି ବ୍ରହ୍ମାଙ୍କ ଦକ୍ଷିଣ ପାରୁସେ ସେ ଦେବୀ ମିଳିଲେ ହରସେ ଗାୟତ୍ରୀକି ଆବାହନ କରାଗଲା। ଗାୟତ୍ରୀ ଆସି ଦକ୍ଷିଣ ପାର୍ଶ୍ୱରେ ବସିଲେ। ତାହାଙ୍କୁ ଘେନି ବେଦପତି ଯଜ୍ଞ ସଙ୍ଗରେ ସଂକଳ୍ପ କରନ୍ତି। ବେଦପତି ଯଜ୍ଞରେ ସଂକଳ୍ପ କଲେ। ଏମନ୍ତ ବେଳେ ଦେବୀ ସୁରା ମନେ ଉତ୍ସୁକ ମହାତ୍ମାରା। ଏତିକି ବେଳେ ଦେବୀ ସୁରା ଆସି ପହଞ୍ଚିଗଲେ। ଆସିଲା ପରେ କ'ଣ ହେଲା? ସନ୍ନିଧେ ମିଳିଗଲେ ଆସି କହନ୍ତି ସଭା ସମଦର୍ଶୀ, ତୁମେ ସକଳ କଥା ଜାଣ, ମୋ ବାଣୀ ସମସ୍ତେ ଶୁଣ। ତୁମର ସଞ୍ଚିଲା ଜଗତ ଯଜ୍ଞରେ ଯେତେ ବିଧିମତ, ଏବେ ଅଧର୍ମ କୃତ୍ୟ କଲ, ଜ୍ୟେଷ୍ଠଙ୍କୁ ଯଜ୍ଞେ ନ ବରିଲ। ଜ୍ୟେଷ୍ଠ କିଏ ସେ? ଜ୍ୟେଷ୍ଠା ସେ ହେଉଛନ୍ତି ସୁରା। ସୁରା ଜ୍ୟେଷ୍ଠା, କିନ୍ତୁ ଜ୍ୟେଷ୍ଠ ପତ୍ନୀକି ଆଗ ନ ଡାକିକି ତମେ କନିଷ୍ଠ ପତ୍ନୀକି କେମିତି ଡାକିଲ? ତାହେଲେ ତୁମେ ଯଦି ବ୍ରହ୍ମା, ତୁମେ ସ୍ରଷ୍ଟା, ତୁମେ କେମିତି ଅନ୍ୟାୟ କରୁଛ? ତେବେ କ'ଣ କରିବ? ଏତେ ବଡ଼ ମାନେ ଅକର୍ମ ତମେ କଲ, ତମେ ମୋର ଅଭିଶାପ ପାଇବ। କ'ଣ ଅଭିଶାପ? ଅପୂଜ୍ୟ ଜନେ କରି ପୂଜା ବିବେକ ପଣ କଲ ତେଜା। ଯାହାକୁ ଆଗ ପୂଜା କରିବା କଥା ତାଙ୍କୁ ପୂଜା ନ କରି ଯିଏ ଆଗ ପୂଜା ନ ପାଇବା କଥା ଅପୂଜ୍ୟକୁ ତମେ ପୂଜା କଲ। ଯେ ଦେଶେ ଏମନ୍ତ ବିଚାର ଲଘୁତ୍ୱ ଜନେ ସୁପକାର, ସେ ଦେଶେ ନିଶ୍ଚୟ ଧର୍ମହାନି ଦୁର୍ଭିକ୍ଷ ମୃତ୍ୟୁ ଭୟ ତିନି, ଅବଶ୍ୟ ଉପୁଜଇ ଏତେ ଅକୀର୍ତ୍ତି ଶୁଭଇ ଜଗତେ। ତୁମେ କି ନ ଜାଣ ଏକଥା ନିଶ୍ଚୟ ଆଶାରେ କଲ ବୃଥା। ମୁଁ ଜ୍ୟେଷ୍ଠ ବ୍ରହ୍ମାଙ୍କ ଘରଣୀ, ସେ ମୋର ସାନ ସପତଣୀ, ତାହାକୁ ପତି ସଙ୍ଗେ ବରି ଯଜ୍ଞ ଆରମ୍ଭ ଅଛ କରି। ଏଣୁ ଅଚେତ ସର୍ବଜନ ମୋର ସାପକୁ ଯୋଗ୍ୟ ମାନ।
ବ୍ରହ୍ମା ସହିତ ସୁରମୁନି ସମସ୍ତେ ମୋର ଶାପ ଘେନି। ମାନେ ବ୍ରହ୍ମା ସହିତ ସମସ୍ତ ଦେବତା ମୁନିମାନଙ୍କୁ ଅଭିଶାପ ଦେଇଦେଲେ। କ'ଣ କଲେ ନା, ନଦୀ ସ୍ୱରୂପେ ଅଷ୍ଟ ଦିଗେ ଏଠାରୁ ବହିଯାଅ ବେଗେ, ସମସ୍ତେ ନଦୀ ଧାର ଭଳି ବହିଯାଅ, ଅଭିଶାପ ହେଇଗଲା। ତାପରେ ସୁରାବଚନେ କୋପ କରି କ୍ରୋଧେ ବୋଲନ୍ତି ଗାୟତ୍ରୀ। ଗାୟତ୍ରୀ କୋପ କଲେ, କହିଲେ ସମସ୍ତେ ନଦୀ ହେଇଯିବେ, ତୁ କ'ଣ କରିବୁ? ସପତଣୀ ନା, ଏ ତ ଗୋଟେ ଭଲ କଥା ଅଛି, ସିଏ ଯେଚ୍ଛାତା ହେଇଯାଉ କିନ୍ତୁ ଯୁକ୍ତି ଛାଡ଼ିବେନି, ସେ ଯାହା ମଧ୍ୟ ହଉ। ତୋର ଗୃହସ୍ଥ ଏକା ବହି ମୁଁ ତା ନୋହିଲି କିଛି କାହିଁ, ତହିଁକି କଲୁ ଏଡ଼େ କୋପ ଏକୁ ଅନେକ ଦେଲୁ ସାପ। ଏ ଦୋଷେ ତୁହି ହୁଅ ନଦୀ ଧର୍ମ ପୁରାଣ ସତ୍ୟ ଯଦି, ଏମନ୍ତେ ଅନ୍ୟ ଅନ୍ୟ ସାପେ ସର୍ବେ ତକ୍ଷଣେ ନଦୀ ରୂପେ ପର୍ବତେ ନ ପାରିଲେ ରହି ଅଷ୍ଟ ଦିଗକୁ ଗଲେ ବହି। ଅର୍ଥାତ୍ ଗାୟତ୍ରୀ କ'ଣ କଲେ? ଅଭିଶାପ ଦେଲେ କାହାକୁ? ସୁରାଙ୍କୁ। କହିଲେ ତୁ ସମସ୍ତଙ୍କୁ ଅଭିଶାପ ଦେବୁ, ତୁ କୁଆଡ଼େ ଯିବୁ? ତୁ ବି ରହିପାରିବୁନି, ତୁ ମଧ୍ୟ ନଦୀ ହେଇକି। ଆଠ ଦିଗରେ ପର୍ବତରେ କେହି ରହିପାରିଲେନି, ସବୁ ଆଠ ଦିଗକୁ ଗତି କରିଗଲେ। କହନ୍ତି ମୁନିଙ୍କ ଉତ୍ତମ ଶୁଣ ହେ ନଦୀଙ୍କର ନାମ, ଯେ ହରିହର ଏକ ଦେଇ ସେ କୃଷ୍ଣବେଣୀ ନାମ ହୋଇ। ହରିହର ଯେଉଁ ଏକଠି ଥିଲେ ସେମାନେ ସେ ଦୁଇ ଜଣ କୃଷ୍ଣବେଣୀ ନାମରେ ବା କୃଷ୍ଣବେଣୀ ନାମରେ ନାମିତ ହେଲେ। ପଶ୍ଚିମ ସମୁଦ୍ରକୁ ଗଲେ ବ୍ରହ୍ମା ଯେ କଳନ୍ଦିନୀ ହେଲେ, କଳନ୍ଦିନୀ ମାନେ କାଳନ୍ଦୀ ନାମରେ କୁହାଯିବ। ପୂର୍ବ ଦିଗକୁ ବିଜେ କରି ବେନି ପାରୁ ସେ ବେନି ନାରୀ, ଉତ୍ତର ଦିଗେ ସରସ୍ୱତୀ ଦକ୍ଷିଣେ ବହିଲେ ଗୋମତୀ। ସେ ସୁରା ସରସ୍ୱତୀ ନାମ ଗାୟତ୍ରୀ ଗୋମତୀ ଉତ୍ତମ। ଆବର ଯେତେ ସୁରଗଣେ ନଦୀ ସ୍ୱରୂପ ଜଣେ ଜଣେ ରହିଲେ ଜଳ ରୂପ ଧରି କହିବା କେତେ ତା ବିଚାରି। ସହସ୍ର ସଂଖ୍ୟା ଜଳପଥ ଯେ କୃଷ୍ଣବେଣୀ ନାମ ତୀର୍ଥ। ଏଠି କୃଷ୍ଣବେଣୀ ନାମ କଥା ଯିଏ ଶଙ୍କର ହରିହରଙ୍କର ମିଳନ କୃଷ୍ଣବେଣୀ ତୀର୍ଥ, ଏ ନଦୀଙ୍କ କଥା ଆସିଲା। ସୁରା ନଦୀ ଯିଏ ସରସ୍ୱତୀ ନାମରେ ରହିଲେ, ସରସ୍ୱତୀ ଆମର ପ୍ରାତଃ ସନ୍ଧ୍ୟାଙ୍କର ନାମ, ଯିଏକି ପ୍ରାତଃ ସନ୍ଧ୍ୟା ଗାୟତ୍ରୀ, ମଧ୍ୟାହ୍ନ ସନ୍ଧ୍ୟା ସାବିତ୍ରୀ, ସାୟଂ ସନ୍ଧ୍ୟା ସରସ୍ୱତୀ। ସରସ୍ୱତୀ ଅଭିଶାପ ଦେଇଥିବାରୁ ଯିଏ ହେଉଛନ୍ତି ଗୁପ୍ତ। ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ଧାମରେ ସରସ୍ୱତୀଙ୍କର ଦର୍ଶନ ଦେଖିବାକୁ ମିଳନ୍ତିନି, କାରଣ ଏକାଠି ଆସିଲା ପରେ ଉଭୟ ନଦୀ ବାଟ କାଟି ଚାଲିଯାଆନ୍ତି। ସରସ୍ୱତୀ ସେଠାରେ ଗୁପ୍ତ। ଜ୍ଞାନ ଯିଏ ଗୁପ୍ତରେ ଥାଏ, ଜ୍ଞାନ ହଠାତ୍ ପରିପ୍ରକାଶ ହୁଏ ନାହିଁ କି ଜଣାପଡ଼େନି ଲୋକଟା କେତେ ଜ୍ଞାନୀ। ତେଣୁକରି ଏଠି ଗୋଟିଏ କଥା କୁହାଲା, କୃଷ୍ଣବେଣୀ ନଦୀର ତହିଁ ଯେ କରେ ସ୍ନାନ, ତହିଁ ଯେ ସ୍ନାନ କରେ ଯାଇ ସେ କୋଟି ଦାନ ଫଳ ପାଇ। ତେବେ ଏଠାରେ ସେ ଯେ ଶୁଣେ କୃଷ୍ଣବେଣୀ କଥା ତାର ହରଇ ସର୍ବବ୍ୟଥା, ଅନ୍ତେ ଲଭଇ ବିଷ୍ଣୁ ଦାସ ଭଣଇ ମହାଦେବ ଦାସ। ଅନ୍ତେ ଲଭଇ ବିଷ୍ଣୁ ବାସ, ବିଷ୍ଣୁପୁରରେ ବାସ କରନ୍ତି ଯିଏ କୃଷ୍ଣବେଣୀ କଥା ଶୁଣନ୍ତି। ତେଣୁ ଏଠି ମହାଦେବ ଦାସ ବର୍ଣ୍ଣନା କଲେ, ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ କୃଷ୍ଣବେଣୀ ଚରିତ କଥନେ ନାମ ଏକବିଂଶୋଧ୍ୟାୟ। ଏକବିଂଶ ଅଧ୍ୟାୟରେ କୃଷ୍ଣବେଣୀ ନଦୀ କଥା, ଯଜ୍ଞ କଥା, ବ୍ରହ୍ମା ଯଜ୍ଞ କରିବା କଥା ଏବଂ ଏଠାରେ ନଦୀମାନଙ୍କର ବହିବା କଥା, କି କେଉଁ ନଦୀ ରୂପରେ ପରିଣତ ହେଲେ ସେ କଥା ବର୍ଣ୍ଣନା କରାଗଲା। ଏବଂ ଏଠାରେ ସେ ନଦୀରେ ଯେଉଁମାନେ ସ୍ନାନ କରନ୍ତି ମଧ୍ୟ କୋଟି ଦାନ ଫଳ, ଅର୍ଥ ସେ କୋଟି ଦାନ ଫଳ ପାଇ, କୋଟିଏ ଦାନ ଦେବା ଯାହା, କୃଷ୍ଣବେଣୀ ନଦୀରେ ସ୍ନାନ କରିବା ସେୟା। ଯଦିଓ କାର୍ତ୍ତିକ ମାସରେ ନଦୀ, ସମୁଦ୍ର, ପୁଷ୍କରିଣୀ ଏବଂ ଆମର କୂପ ଏସବୁ ଜଳକୁ ପ୍ରାଧାନ୍ୟ ଦିଆଯାଇଛି, କିନ୍ତୁ ସବୁ ସ୍ଥାନରେ ତ ତା ସମାନ ନୁହେଁ। ତେଣୁକରି ବିଶେଷ କରି ଆମେ ପ୍ରାତଃ ସ୍ନାନଟିକୁ ନିଶ୍ଚିତ ଭାବରେ କରିପାରିବା। ଆପଣମାନେ ଯିଏ ସବୁ ମେଟ୍ରୋ ସିଟି ମାନଙ୍କରେ ଅଛନ୍ତି, ସେ ନଦୀ ଖୋଜିବେ ଗଲାବେଳକୁ ନଦୀକି ଯିବା ପାଇଁ ତାଙ୍କର ଯଦି ଘଣ୍ଟେ 2 ଘଣ୍ଟା ରାସ୍ତା, ତାହେଲେ ସେ କ'ଣ କରିବେ? ପୁଣି କାର୍ଯ୍ୟାଳୟକୁ ଯିବେ ପୁଣି କେମିତି? ଏସବୁକୁ ଦେଖିଲେ ନିହାତି ଭାବରେ ପ୍ରାତଃ ସ୍ନାନ ସେ କରିପାରିବେ। ସେ ନିଜ ଘରେ ଗାଧୁଆ ପାଧୁଆ କରିକି ଟିକେ ଠାକୁରଙ୍କୁ ଜଳ ଅର୍ଘ୍ୟ ଦେଇପାରିବେ, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିପାରିବେ। ତାହା ହିଁ ହେବ କୃଷ୍ଣବେଣୀ ନଦୀର ସ୍ନାନ ସଦୃଶ। ରହୁଛି, ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର,
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।